ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା ହା ନନା,
ଇରେ ନନା, ଇରେ ଏଠି ଗୋଟେ କ'ଣ ହଉଛି?
କ'ଣ ନନା ଜାଣି ହଉନି ଏ କ'ଣ ହଉଛି?
କ'ଣ ରୋଷେଇ ବାସ ହଉଛି ନା କ'ଣ?
ଆଜ୍ଞା ରଙ୍ଗ ହେଉଛି,
ଇଏ କ'ଣ ରଙ୍ଗ ହଉଛି ଆଜ୍ଞା?
ପାଟ ଧଡ଼ି ଖଣ୍ଡୁଆ ରଙ୍ଗ ହେଉଛି,
ସୂତା ରଙ୍ଗ ହଉଛି,
ସିଲିକି ପାଟ।
ସିଲିକି ପାଟ।
ସିଲିକି ପାଟ ରଙ୍ଗ ହେଲା ପରେ
ଏରା ଶାଢ଼ୀ ହବ ଖଣ୍ଡୁଆ, ମାଣିଆବନ୍ଧି ନୂଆପଟ୍ଟଣା ଖଣ୍ଡୁଆ।
ଆହା
ଆରେ ନନା
ଇଏ ରଙ୍ଗ ଆଉ ଛାଡ଼ିବନି।
ନାଇଁ ଆଜ୍ଞା, ଛାଡ଼ିବନି,
ଦେଖ ରେ ନନା ଦେଖ।
ଆଚ୍ଛା, ଏମିତିଆ ନାଲି ଅଛି, ନେଳି ଅଛି, ହଳଦୀ ଅଛି, ସବୁ ରଙ୍ଗ ଅଛି।
ଆଜ୍ଞା କେତେ ସମୟ ଏ କାମ ଚାଲିବ?
ଏ ସରିଯିବ ଆଉ ସରିଗଲା। ଆଉ ଏସିଡ଼ି ଦିଆହବ ଟିକେ ଆଉ।
ଆଉ ଉପରେ ଏସିଡ୍ ବି ଦିଆହବ?
ହଁ, ସେଟା ଦିଆ,
ଆଜ୍ଞା କହୁଥିଲେ ଏସିଡ୍ ଦିଆହବ, ଏସିଡ୍ କାହିଁ ଦିଆହବ?
ଏସିଡ୍ ଦିଆହବ, ରଙ୍ଗଟା ଛାଡ଼ିବନି, ଗ୍ଲେଜ୍ ରହିବ, ଏଟା ଛାଡ଼ିବନି ଆଉ ଡିପ୍
ହଁ,
ଓହୋ,
ରହିବ। ଗରମ ପାଣି ପଡ଼ିବ, ସାଙ୍ଗେ ସାଙ୍ଗେ ଚଲା ହେବ। ଟିକେ ଚଲା ଡେରି ହେଲେ ସୋରା ହେଇଯିବ, ରଙ୍ଗଟା ଛାପଛାଲା ହେବ,
ଚଲା ଡେରି ହେଲେ ବି ଭାଗ ମାପ ଭୁଲ ହେଇଯିବ ନା?
ଭୁଲ ହେଇଯିବ। ପକା
ଆଚ୍ଛା।
ଏଇଠି ନନା ଏସିଡ୍ ବୁଲିଲା।
ହଁ, ଏଇଠି ବୁଲିଲା।
ହଁ,
ହଁ ନନା, ଏସିଡି ପଡ଼ିବାରୁ ଗୋଟେ ବାସନା ହଉଛି କ'ଣ?
ଆଜ୍ଞା ଆଜ୍ଞା,
ଗନ୍ଧ ହଉଛି। ହଁ
ହଁ, ଆଚ୍ଛା।
ହଁ, ଚିପୁଡ଼ା ହେଇଗଲା ଏବେ।
ହଁ, ଚିପୁଡ଼ା ହେଲା ଏଥର।
ସରିଗଲା ଆଜ୍ଞା।
ଆଚ୍ଛା ଆଜ୍ଞା, ଆପଣଙ୍କ ନାଁ କ'ଣ?
ଗଦାଧର କଟୁଆଳ।
ଗଦାଧର କଟୁଆଳ। ବୟସ କେତେ ହେଲାଣି?
60
60 ବର୍ଷ ହେଲାଣି।
ଇଏ କାମ କେତେ ବର୍ଷ ହେଲାଣି କଲେଣି?
ପିଲାଦିନ ହେଉଛି, ଏବେ 30 ବର୍ଷ ପରେ ହେଲାଣି ଏଇଟା, 30-35 ହେଲା କଲାଣି।
35 ବର୍ଷ ହେଲାଣି ଏ କାମ କଲେଣି। ଏ ସୂତା କୋଉଠୁ ଆସୁଛି?
ସୂତା ବିକା ହେଉଛି ବାହାରେ, ମହାଜନ ବି ଦେଉଛନ୍ତି, ଆମେ କିଣିକି ଆଣୁଛୁ ମହାଜନ।
ଏଠି ଘରେ ବି ଦେଇଯାଆନ୍ତି?
ହଁ, ଆମେ କିଣିକି ଆଣୁଛୁ, ମହାଜନ ବି ଦେଉଛନ୍ତି।
ଆଚ୍ଛା,
କିଣିକି ଆଣି ତାକୁ ରଙ୍ଗ ଦଉଛନ୍ତି।
ହଁ, କାମ ଏଥିରେ କେତେ କାମ ଆହୁରି ଅଛି, ଏଇଟା ମଝି ମଝିଆ କାମ ହେଇଛି, ଆହୁରି 3 ପ୍ରକାର କାମ ଅଛି।
ଆହୁରି କ'ଣ କ'ଣ ହବ?
କ'ଣ ହବ ତଥାପି?
ଏଇଟା ପାଟ ଆସିକି ରଙ୍ଗ ଦିଆ ହେବା ପୂର୍ବରୁ ଏ ପାଟ ଆସିବ, ଏମିତି ଗରମ ପାଣିରେ ସୁଢ଼ା ସାବୁନ ପଡ଼ିକି ଛଡ଼ିଆ ହେବ।
ଇଏ ରଙ୍ଗ ଦିଆହେଲା। ହଁ ହଁ
ଆଚ୍ଛା, ହଁ,
ଏଇଟା ହଳଦିଆ ଥିଲା, ଛଡ଼ିଆ ହେଲା, ଛଡ଼ିଆ ହେଇ ପୋଖରୀରେ ଧୁଆ ହେଲା, ଧୁଆ ହେଲା ପରେ ତାକୁ ଶୁଖାଗଲା, ଶୁଖା ହେଇକି ଫେରେ ବୁଲାଣି ହେଲା, ଡବଲ କରିକି ବୁଲା ହେଲା, ଡବଲ କରିକି ବୁଲା ହେଲା, ଫେର ଆଉ ଥରେ ତାକୁ ଅଠା ଦିଆ ହେଇକି 8 କୋଡ଼ିଆ ହେଲା, 8 କୋଡ଼ିଆ ହେଇକି ନଟା ତିଆରି ହେଲା ଗୋଟେ 8 କୋଡ଼ିଆ କରିବା ପରେ ତାପରେ ଏଇଟା ତିଆରି କଲା।
ହଁ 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 ହଁ।
ତିଆରି କରାଇ ବାନ୍ଧ ବାନ୍ଧିଲେ ଏଇଟା ଯାହା ଏଇଟା ଡିଜାଇନ୍ ହେଇନି, କୁମ୍ଭ ଲିଙ୍ଗାରେ ହେଇଛି।
ଆଚ୍ଛା,
ଆଚ୍ଛା
ଆଉ ଡିଜାଇନ୍ କଲେ ଏଇଟା ହାତୀ ଘୋଡ଼ା ବନ୍ଧା ହେବ ଏଥିରେ। ଆଉ ଏଇଟା କୁମ୍ଭ ଖାଲି ଯେମିତି କାମ ଥରେ ପଡ଼ୁଛି, କୁମ୍ଭ ଛୋଟ ଛୋଟ ହେବ।
ହଁ ହଁ ହଁ।
ଆଚ୍ଛା,
କୁମ୍ଭ ପାଇଁ ଏଠି
ଏ କୁମ୍ଭ ପାଇଁ ହେଇଛି। ଏଇଟା ଯୋଡ଼ 9 5, 9 ହାତ ଗୋଟେ, 5 ହାତ ଗୋଟେ, ଉତ୍ତରଟା 5 ହାତ, ପିନ୍ଧାଟା 9 ହାତ।
କେତେ ହାତ ଏଇଟା? ଏତିକି ଏଇଥିରେ ହେଇଯିବ।
ହଁ,
ହଁ, ଏ 4ଟା ହେବ, ଇଏ
ହଁ, ଏଥିରେ ଚାରିଟା ହବ।
ଏଥିରେ ଚାରିଟା ହେଇଯିବ।
4ଟା ହେଇଯିବ।
ମନେକର ଗୋଟା ହେଲା, ତିଆରି ହେଲା ଯୋଡ଼, ସେଇଟା ଦାମ କେତେ ରହିବ
ଏଇଟା 4500, ଆମର ଏଠି ପଡ଼ୁଛି 4500।
ଆଚ୍ଛା, କେତେ ଦିନ ଲାଗେ ଆପଣଙ୍କୁ ବୁଣିବା ପାଇଁ?
ଏଇଟା ବୁଣିବା ପାଇଁ 4 ଦିନ ବୁଣିଦେବେ,
ଗୋଟାଏ?
4 ଦିନ।
ଗୋଟେ ଶାଢ଼ୀ 4 ଦିନ ବୁଣା ହେବ। 9 5 ଯୋଡ଼ଟା
ଯେଉଁମାନେ 4 ଦିନରେ ବୁଣିବେ ସେମାନେ କେତେ ଟଙ୍କା ପାଆନ୍ତି?
1000 ଟଙ୍କା, 1000 ଟଙ୍କା।
ମାତ୍ର 1000 ଟଙ୍କା। ସେ କେଇଟା ଲୋକ ନିକିମା ହେବେ?
ଘର ପରିବାର ଯାକ ଲାଗିଛନ୍ତି ଆଉ।
ପରିବାର ଯାକ ଲାଗିବେ, 4 ଦିନରେ ପାଇବେ 1000 ଟଙ୍କା। ନନା,
ଆହାରେ
ହଁ, ପରିବାର ଯାକ ଲାଗୁଛନ୍ତି।
ଏତେ କଷ୍ଟ କାମ।
ହେଉଛି, ଆପଣ ଦେଖିଲେ ତ କଷ୍ଟଟା କ'ଣ ଆଉ।
ଆଚ୍ଛା, ଏ କଳାଟା କାହାଠୁ ଶିଖିଥିଲେ ଆପଣ?
ସେଇଟା ଗୁରୁଜନ ମାନେ ଥିଲେ ଘରେ, ପରିବାର ତାଙ୍କଠୁ।
ନନା,
ବାପା, ବଡ଼ ବାପା, ଦାଦା ଏଇମାନେ ଶିଖେଇଦେଲେ।
ହଁ,
ନନା, ମୁଁ କ'ଣ କହୁଥିଲି କହିଲ?
ଓ କ'ଣ
ଏଇଟା ମୋର କୋଉ କଲର କହିଲ?
କୋଉ କଲର?
ହଳଦିଆ କଲର।
ହଁ,
ମୁଁ ଆକୁ ଯାଉଛି ବୁଡ଼େଇ ଦେବି।
ନାଇଁ ଆଜ୍ଞା, ଏଇଟା ହେବନି, ଏଇଟା ତା ପାଇଁ ଅଲଗା ନାଲି ଦରକାର ଯେ ଏଇଟାରେ।
ଆଉ ମୋର ଗୋଟେ ନାଲି ଗାମୁଛା ଦରକାର। ନା, ମୁଁ ଏଇଆକୁ ବୁଡ଼େଇ ନାଲି କରିଦେଉଛି।
ନା, ଏଇଟା ହେବନି ଆଜ୍ଞା।
ହବନି? ନାହିଁ କରିବ ସେ
ନାଇଁ ଆଜ୍ଞା, ବୁଲାନ୍ତୁନି, ଏଇଟା ହେବନି।
ଘରେ ପିଲାମାନେ ଆରେ ଯତ୍ନ ନେବେ। କୋଉଠି ସୂତା କ'ଣ ଛିଡ଼ିଗଲା, କ'ଣ ହେଲା,
ହଁ, ସମସ୍ତେ। ହଁ, ଘରେ ଝିଅ, ପୁଅ, ସ୍ତ୍ରୀ, ବୋହୂ ସମସ୍ତେ ଲାଗି।
ସମୟ ଲାଗିଛି।
ସମସ୍ତେ ଲାଗିଯିବେ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ମୋର 3ଟା ପୁଅ, ଗୋଟେ ବୋହୂ, ମୋ ସ୍ତ୍ରୀ, ଝିଅ ଯୋଡ଼େ, ଝିଅ ଗୋଟେ ବାହା କରିଦେଇଛି, ଗୋଟେ ପୁଅ ବାହା କରିଛି, ଆହୁରି
ହଁ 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 ହଁ। ଆଚ୍ଛା,
ଆଚ୍ଛା,
3ଟା ବାହାଘର ଅଛି।
ନିଜ ସ୍ତ୍ରୀ ବି ଏ କାମ ଜାଣିଛନ୍ତି?
ହଁ, ସବୁ।
ଆଚ୍ଛା, ବାହା ହେଲା ବେଳେ ଦେଖିଥିଲେ ସିଏ ଶାଶୁ ଘରେ କରୁଥିଲେ ନା ଏଇଠି ଆସି ଶିଖିଲେ?
ନାଇଁ, ସେଠି ତାଙ୍କ ଆମର ବୃତ୍ତି ସେୟା, ସେ ତାଙ୍କ ଘରେ କରୁଛନ୍ତି
ଓ, ତାଙ୍କ ଘରେ ବି ସେ
ତାଙ୍କ ଘରେ ବି ସେଇ କାମ ଚାଲୁଥିବ।
ଆଜ୍ଞା।
ତାକୁ ଶିଖିକିରି ଆସିଥିଲେ।
ହଁ,
ଯଦି ଛୁଆ କୋଉଠି ଭଲ ପାଇକି ବାହା ହେଲେ ତାହେଲେ ଲସ୍, କାରଣ ସେ କାମ ଶିଖିନଥିବ।
ହଁ, ଲସ୍ ହେଲା। ହଁ, ତାପରେ ଇଏ ବି ଭଲ ପୁଆଇ ଦେବେନି ଛୁଆଙ୍କୁ।
ହଁ,
କେମିତି ଭଲ ପାଇଦେବ ଆଜ୍ଞା?
କାହିଁ କହିଲେ? ନାଇଁ, ହଁ, ତାଙ୍କର ଘରୁ ହଁ, ବାସ୍।
ଘରେ ଆମର କାମ, ଆଉ ଆମେ ଆଣି ଘରେ ରଖିବୁ ନା ଆଉ।
ହଁ, ଠିକ।
ହଉ ନନା, ଡେରି କରିଆନି, ସମ୍ପର୍କର ଗୁଆ ଦବା।
ହଁ, ଗୁଆ ଦେଇଦେବା।
ହଉ ନନା, ଡେରି କରିଆନି, ସମ୍ପର୍କର ଗୁଆ ଦବା।
ହଁ, ହଉ ହଉ, ଗୋଟା ବଢ଼ିଆ ଜିନିଷ ଦେଖିଲୁ,
ଆଜ୍ଞା ଆଜ୍ଞା
ଆଜ୍ଞା,
ଯାହା ହଉ ସେ ବିଷୟରେ ବି ଶୁଣିଲୁ।
ଆଜ୍ଞା।
ଆମେ ଏବେ ଦି ନନା ଯାଉଛୁ ଓଳିଖେଇ, ଯାହା ହଉ ଭଲରେ ଚଳୁ, ପରିବାର ଭଲରେ ଚଳିଥାଉ।
ଖଣ୍ଡୁଆ ପାଟ କେମିତି ରଙ୍ଗ ହଏ ନନା, ମୁଁ ପ୍ରଥମ ଥର ଜାଣିଲି।
ହଁ ହଁ,
ଆସ ଯିବା, ଆସ ଭାଇନା, ରହିଲୁ।
ଜୟ ଜଗନ୍ନାଥ। ହଁ ହଁ,
ଏ ନନା, କାହିଁ କିଛି ପାଠ ମୁଁ ବୁଝିପାରୁନି।
ଆମେ ଏମିତିଆ ଏକ ଜାଗାରେ ବସିଛେ ନନା, ଏଉଠୁ ଯିବା।
ହଁ, ହଁ।
ଇଏ ହଉଛି ରେଶମୀ ପୋକ।
ହଁ, ରେଶମୀ ପୋକର ବସା ଏଇଟା।
ଆ ଭିତରେ ଗୋଟା ପୋକ ଅଛି ନନା।
ହଁ।
ହେଲା, ଇଏ ପୋକ କିନ୍ତୁ ମରିଛି, ମଲା ପୋକ।
ତା ଭିତରେ। ଆଚ୍ଛା।
ଆକୁ କଣ କରାଯିବ ନନା?
ଆକୁ ସିଝେଇଲେ, ସିଝିଲା ପରେ ଏଇଟା ବାହାରିଲା ଆଜ୍ଞା।
ବାସ୍, ଆ ଦେହରେ ଖାଲି ସୂତା ବାଲୁ ବାଲୁ। ହଁ, ସୂତା ଏଉଠୁ ଆରମ୍ଭ ହେଲା।
ହଁ, ଏଠୁ ଯୋଉ ସୂତା ବାହାରିଲା ସିଏ ଏଇ ରୂପ ନେଲା।
ମା ମାନେ, ଘର ଲୋକମାନେ ଏଇଠି ଗୁରେଇକିରି ଏଇଭଳିଆ ସୂତା ତିଆରି ହେଲା।
କେଡ଼େ କଷ୍ଟରେ ବୁଣୁଛନ୍ତି ଦେଖନ୍ତୁ। ତିଆରି ହେଲା, ତାପରେ ଏ ସୂତା ଏଠି ରଙ୍ଗ ହେଲା।
ବାସ୍, ରଙ୍ଗ ହେଇ ତାକୁ ପୁରା ଆହୁରି ବାଗା ହେଲା ସୂତାଟା।
ହଁ, ତାପରେ ସେଥିରୁ ଏ ଶାଢ଼ୀ ବାହାରିଲା।
ଇଏ ହଉଛି ରେଶମ ସୂତା, ଇଏ ହଉଛି ଶାଢୀ
ହଁ, ରେଶମୀ ଶାଢ଼ୀ ଟସର ନନା।
ଟସର।
ହଁ ଆଜ୍ଞା, ଏ ସବୁ କିଛି ରହସ୍ୟମୟ ଲାଗୁଛି।
ଆଚ୍ଛା, ହଁ
ଇଏ ଯୋଉ ମୂଳ ଜିନିଷ ସେଠି ଥୁଆ ହେଇଛି, ଆକୁ କ'ଣ କହନ୍ତି?
ହଁ,
ଟସର କୋଷା।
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 ଇଏ କେମିତି କ'ଣ ତିଆରି ହୋଇ ଟିକେ ଆଗ କହିଲେ।
ଇଏ ପୋକଟା କୋଷା ତିଆରି କରିଦେବେ କାର୍ତ୍ତିକ ମାସରେ।
ଆଚ୍ଛା,
କାର୍ତ୍ତିକ ମାସରେ ତାକୁ ଆଦାୟ ସରିଲା ଖୁଣୁ ଯେତିକି ବିହନ ପାଇଁ ରଖିବେ, ରଖିଦେଇକି ବାକି ତାକୁ ମାରି ଦିଆଯାଏ।
ହଁ।
ଏ ପୋକକୁ ମାରି ଦିଆଯାଏ ଏଡ଼ିକି ଏଡ଼ିକି ହେଇଯିବା ପରେ।
ହଁ, ନାଇଁ, ଏମିତି ତୋଳିକି ଆଣିବେ ଗଛରୁ। ଆଣିଲା ପରେ ତାକୁ ଯେଉଁଗୁଡ଼ା ବିହନ ପାଇଁ ରଖିବେ ରଖିଦେବେ, ବାକିଟା ମାରିଦେବେ।
ଏ ନନା, କେମିତିଆ ପାଠ ଦେଖ।
ହଁ,
ସଉଠୁ
ମାରିଦେଲା ପରେ ଏରାକ ଆମକୁ ବିକ୍ରି କରିବେ। ଆଉ
ଆପଣ ସେ ଏଗୁଡ଼ା ସେଠୁ ଆଣିଲେ।
କିଣିକି ଆଣିଲୁ,
ତାପରେ ଆଣିକିରି କଣ କରିବାକୁ ପଡ଼ିବ? ଆକୁ ସିଝେଇବାକୁ ପଡ଼ିବ।
ଆମେ ସିଝେଇକି ସୂତା କାଟିବୁ। ଆଉ
ଏବେ ସେ ମା ଯେମିତି ସୀତା କାଟୁଛନ୍ତି, ସେଇ ଏଇ ଫଳ ସିଝା ହେଇକି,
ସେମିତି ହଁ, ସୂତା କଟା ହେଉଛି।
ଆଚ୍ଛା, ଆ ଦେହରେ ବି ପୋକ ବି ସିଝି ଯାଉଥିବ।
ହଁ, ପୋକଟା ମରିଯାଇଛି।
ଆଚ୍ଛା, ସିଝେଇଲା ବେଳେ ଗନ୍ଧ ଛାଡୁଥିବ, ଗନ୍ଧ ଟିକେ ହଇ।
ହଁ, ଗନ୍ଧ ହେବ। ହଁ,
ହଁ, ଜୀବଟା ମରିବ ଆଉ ଗନ୍ଧେଇବନି।
ଦେଖିଲେ ସେ ପୋକ ଏଇଠି ନନା, ଏଇ ପୋକ
ଆଜ୍ଞା, ଏ ରେଶମୀ ପୋକକୁ ମଧ୍ୟ ଦେଖିବାର ସୌଭାଗ୍ୟ ଆମେ ପାଇଲୁ ଆଜ୍ଞା।
ଏଟା ଦେଖିଲେ ନନା, ଗନ୍ଧ ହଉଛି କେବେ? ହଁ, ଏଇଠି ନନା, ଏଇ ରେଶମୀ ପୋକ।
ଆରି ଭିତରେ ଥିଲା।
ହଁ, ଏଗୁରା ଫୋପଡ଼ା ହବ, ସିଏ ସୂତାରେ କାମରେ ଲାଗିବ।
ଆଧରୁ କେମିତି ମା ମାନେ ସୂତା କାଢୁଛନ୍ତି ମାନିବାକୁ ପଡ଼ିବ।
ହଁ, ସେ ମା ମାନଙ୍କୁ ଧନ୍ୟବାଦ, ଆକୁ କେମିତି ସୂତା କାଢି ପକଉଛନ୍ତି ଆଗରୁ।
ହଁ, ଏ ନନା, ଥାଉ ଥାଉ, ଏଇ ଏତେ ଦାମୀ ଜିନିଷ ଆମେ କାହିଁ ନଷ୍ଟ କରିବା।
ହଁ, ତାଙ୍କର ଲସ୍। ଆଚ୍ଛା, ଏମିତିଆ ଗୋଟାକ କେତେ ପଡ଼ିଯିବ?
ଗୋଟାକ ବର୍ତ୍ତମାନ 4 ଟଙ୍କା 50 ପଇସା ପଡ଼ୁଛି।
ଇଏ ଗୋଟାକ 4 ଟଙ୍କା 50। ପୋକ,
ହଁ,
ଆଧରୁ କେତେ ସୂତା ବାହାରିବ ଗୋଟାଏରୁ
କି 22 କିଲୋମିଟରଠୁ 28 କିଲୋମିଟର ପର୍ଯ୍ୟନ୍ତ ଲମ୍ବ ଗୋଟେ ଗୋଟେ ସୂତା ବାହାରିବ।
ଇଏ ପୋକ 22 କିଲୋମିଟର ଯାକେ ଲମ୍ବିଯିବ।
ଆ ଭିତରୁ?
22 କିଲୋମିଟରରୁ 28 କିଲୋମିଟର।
ଆଜ୍ଞା, ଇଏ ଗୋଟାଏ ପୋକରୁ 22 କିଲୋମିଟରରୁ 28 କିଲୋମିଟର ଯାଏଁ ସୂତା ବାହାରିବ ମଉସାଙ୍କ କହିବା କଥା।
ହଁ,
ତାପରେ କାମ କେମିତି ଆରମ୍ଭ ହବ କୁହନ୍ତୁ।
ଏଗୁଡ଼ାକୁ ଏମିତି କରାଯିବ।
ୟାକୁ ଚଦର କରାହେବ ଏଇ ମଝିରୁ କାଟିକି, ମଝିରୁ ସୂତା ଛୁରୀରେ ଏଇଠୁ କାଟି ଦିଆଯିବ।
ଆଚ୍ଛା ଆଜ୍ଞା,
କାଟିଗଲେ ଇଏ ତ ଛୋଟିଆ ହେଇଯିବ।
କାଟିଗଲେ ଆକୁ ଧୋଇଦେବୁ।
ହଁ,
ଧୋଇଲା ପରେ ଏଇ କରରୁ ବାନ୍ଧିକି ଓହଳେଇ ଦେଇକି ବ୍ରାହ୍ମଣମାନେ ଯେମିତି ପଇତା ତିଆରି କରନ୍ତି, ଆଉ ଚକିରେ ଏମିତି ଏମିତି ବଳି ବଳି
ଆଜ୍ଞା
ଓହୋ, ସେ ଲମ୍ବା ହବ।
ଲମ୍ବା ହେବ। ଲମ୍ବା ହେଲା ପରେ କାଣ୍ଟିଆ ଚଦର ହେବ।
ଓ ଆଚ୍ଛା ଆଚ୍ଛା, କାଣ୍ଟିଆ ଚଦର ଏଇଥିରୁ ହଇ।
ଆଜ୍ଞା, କେତେ ବର୍ଷ ହେଲାଣି ଏ କାମ ଚାଲିଛି?
ଏରାକ ମୋ ବାପା କରୁଥିଲେ, ଆମେ କରୁଛୁ।
ଗାଁରେ ସବୁ ଘରେ ଏମିତିଆ କାମ?
ହଁ
ହେଇତି ନନା, କାଣ୍ଟିଆ ଚଦର ହେଇ
ଏଇ ଚାଦର ଆପଣ ତିଆରି କରିଛନ୍ତି ଏଇଠି?
ହଁ,
ଏଇ ପୋକରୁ ତିଆରି ନ।
ଏଇ ପୋକରୁ
ନନା ରେ,
ଏଇ ଟସରଟା ଟାଣି ଏଇଟା ବୁଣା।
ଏ ପୋକ ଆପଣମାନେ କିଣିକି ଆଣିଲେ, ଆଣିଲା ପରେ ଏଥିରୁ ସିଝେଇଲେ, ସୂତା କାଢ଼ିଲେ, ରଙ୍ଗ କଲେ, ଏବେ ଜିନିଷ ତିଆରି ହେଲା। ଆଚ୍ଛା, ଘରେ କ'ଣ ସ୍ତ୍ରୀ ଲୋକଠୁ ଆରମ୍ଭ କରି ସମସ୍ତେ ଶାଢ଼ୀ ବୁଣିଦେବେ?
ସମସ୍ତେ ଲାଗନ୍ତି ସବୁ କାମରେ। ଆଉ ନାଇଁ, ସମସ୍ତେ ସବୁ କାମ କରିପାରିବେ।
ଯିଏ ଭଲ ଜାଣିଛି ସେ କରି ଜାଣିଛି। ଆଉ
ମା ନା କ'ଣ?
ନଳିନୀ ବେହେରା।
ବୟସ କେତେ ହେଲାଣି?
55।
ସୂତା କଟା ଏଇଠି ଶିଖିଲ ନା ବାପ ଘରେ ଶିଖିଲ?
ବାପଘର ଶିଖିଛି।
ବାପ ଘରେ ଶିଖିକିରି ଆଇଛ ବୋଧେ, ସେଇଥିପାଇଁ ବାହାଘର ହେଇଗଲା। ଆଉ
ହଉ ମା, ଦିନକୁ ଆପଣ କେତେ ସୂତା କାଟନ୍ତି?
ମୁଁ ଏରା ଆଉ କାଟି ପାରୁନି।
ଆଜିକାଲି ଆଉ କାଟି ପାରୁନ।
ଆଗରୁ କେତେ କାଟୁଥିଲେ?
ହଁ, ଆଗରୁ କାଟୁଥିଲି 250 250 300।
ମାନେ ଏମିତିଆ ଫଳ 250 300 କଟା ହବ ଦିନକୁ। ଆଜିକାଲି ଦିନକୁ କେଇଟା କାଟୁଛନ୍ତି?
ଆଉ କରିପାରୁନି।
କିଏ ସମ୍ଭାଳୁଛନ୍ତି ଆପଣଙ୍କ ଭାରକୁ?
କିଏ ଜଣେ କରୁଛି।
ହଁ
ବୋହୂ।
ବୋହୂ ନୁହଁ, ସେ ଯା।
ବଞ୍ଚିଛି କଳା ନନା,
ହଁ, ବଢିଆ କଥାଟି, ଜିନିଷଟା ଆମେ ଦେଖିଲେ ଆଜି।
ବୁଝିଲ?
ହଁ ହଁ ବା, ଆଦରୁ ଖାଲି ନନା ସୂତା ଖାଲି।
ମୁଁ ନନା ପ୍ରଥମ ଥର ଦେଖିଲି। ହଁ, ହଉ ଆଜ୍ଞା,
ଆଜ୍ଞା, ହାତ ଦେଖାନ୍ତୁ, ମା ହାତ ଦେଖାନ୍ତୁ। ଏ ଗୁଆକୁ ସାଇତି ରଖିଥିବେ। ଆଜିଠାରୁ ଆପଣ ହେଲେ
ପ୍ରାର୍ଥନାର ବୟନ ଶିଳ୍ପ ସଦସ୍ୟ।
ବାସ ବନ୍ଧୁ।
ଚାଲ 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 ଚାଲ।
ହଉ ହଉ, ଚାଲ, ହଉ ଚାଲ ଚାଲ।
ହଁ, ଯଦି ପାରୁଛ ଏଇ ଟସର ପୋକ ଗୋଟାଏ ନିଅ, ନୂଆ ବୋଉକୁ ଦେଖେଇବ।
ହଉ ବା, ଆମେ ଆସିଛୁ ମାନେ ଯାହା ବି ହେଲେ ଗୋଟେ କଣ ନେଇଯିବୁ ନା ଆଉ। ଏ ପକୁଟା ନେଇକିରି ଯାଉଛୁ ଆଉ। ଆହା, ମଝିରେ ଟି ଦୁଇ ନନା ଦୁଇ ପାଖେ ଲୋକ,
ଦୁନିଆଟା କିଛି ନୁହଁ, କିଛି ସୁଖ କିଛି ଦୁଃଖ,
ସୁଖକୁ ସହିବୁ ପୁଣି ଦୁଃଖକୁ ସହିବୁ,
ତେବେ ଯାଇ ଜୀବନକୁ ପ୍ରକୃତ ଜିଇବୁ ନନା, ତ ଜିଇବୁ ନନା।
ନନା ପ୍ରକୃତ ଯିବୁ, ପ୍ରକୃତ ଯିବୁ ନନା କାକୁଡ଼ି ଖାଇବୁ।
ଆହା ନନା, ହେଇ ନନା, ମା ମାନେ ବନ୍ଦାପନା ପାଇଁ ଠିଆ ହେଲେଣି।
ହଁ ହଁ ହଁ
କେଡ଼ିକି ବକଟେ ବକଟେ ପିଲା ପ୍ରଣାମ କଲେଣି ରେ ନନା।
ହଁ ହଁ
ନନା, ଗୋଟେ କାକୁଡ଼ି ଖାଇବ କି?
ହଁ।
ଖାଉନ।
ଇଏ ବର୍ତ୍ତମାନ କଳସୀ ତିଆରି ହବ, ନାହିଁ ତ ମାଟିଆ ତିଆରି ହବ।
କୁମ୍ଭକାର ପୁଅର କୁଟୁକମ ନନା, ଦେଖିବା କଣ ତିଆରି ହଉଛି।
ହଁ ଆଚ୍ଛା, ହଁ
ବୁଝିଲ ନନା, ଆମ ପିଲାଦିନେ ହାତ ବୁଲା ଚକି ଆମେ ଦେଖିଥିଲୁ।
ବାସ୍। କିନ୍ତୁ ଆଜିକାଲି ଇଲେକ୍ଟ୍ରିକ ମଟର ଲାଗିଗଲାଣି।
ଏଇ ଦେଖ, ହଁ ହଁ, କଟିଲା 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 କଟିଲା।
ହେ କଟିଲା କଟିଲା।
ଆଜ୍ଞା, ଆ ଦେହରେ ସବୁ କାଟି ହବ ତ?
ହେ ନନା, କୁମ୍ଭକାର ଭାଇ ସାଙ୍ଗରେ କଥା ହେବା ପଦେ ଅଧେ। ଆଜ୍ଞା ନାଁ କ'ଣ?
ପ୍ରହ୍ଲାଦ ରଣା।
ପ୍ରହ୍ଲାଦ ରଣା। ବୟସ କେତେ ହେଲାଣି?
ବୟସ ହେଲା 66।
କେବେଠୁ ଇଏ କୁମ୍ଭକାର କାମ କରୁଛ?
ଏ ପିଲାଦିନୁ ହେଉଥିଲା, ହେନ୍ତେ ଛାଡ଼ି ଦେଇକି ପୁଣି ଯାଇକି ଲୁଗା ବୁଣୁଥିଲି, ପୁଣି ଆସିକି ଏଥିରେ ପଡ଼ିଲି।
ଆଚ୍ଛା, ବାପା ଏ କାମ କରୁଥିଲେ ଆଗରୁ?
ବାପା ରାମଲୀଳାର ମାଷ୍ଟର ଜଣେ।
ଆଚ୍ଛା,
ସିଏ କିନ୍ତୁ କୁମ୍ଭକାର କାମ ଶିଖିନଥିଲେ,
ହଁ, ନାଇଁ, ଶିଖିଥିଲେ ଯାଇକି ଗେବେରା କାମ ତାଙ୍କର ଟିକେ ଆଉ।
ଆପଣ ତାପରେ ଶିଖିଲେ, ଶିଖିକି ଏବେ ଏଇଟାକୁ କୌଳିକ ବୃତ୍ତି କରିଛନ୍ତି।
ହଁ ହଁ।
ଏକା ଆପଣ ଆପଣଙ୍କ ଘରେ ଏ କାମ କରୁଛନ୍ତି ନା ଘରେ ଆଉ କିଏ କିଏ ଏ କାମ କରୁଛନ୍ତି?
ନାଇଁ, ମୁଁ ଏକା କରୁଛି, ଆଉ ଘରେ କେହି କରୁନାହାନ୍ତି।
ପୁଅ ଝିଅ?
ପୁଅ ଦୁଇଟି, ଝିଅ ଗୋଟିଏ।
ହଁ ହଁ, ପୁଅମାନେ କ'ଣ ସବୁ କରୁଛନ୍ତି?
ସିଏ ମୂର୍ତ୍ତି କରୁଛନ୍ତି ସବୁ, ସେ ଭାଲୁକୁଣି, ଗଣେଶ, କାର୍ତ୍ତିକ।
ବାପ ପୁଅ ଉଭୟ କାରିଗରଙ୍କ ପାଇଁ ଏ ସମ୍ପର୍କର ଗୁଆ।
ହଁ
ହଁ ନନା ରେ, ନନା ଝଟ ଆସ, ଝଟ ଆସ, ଝଟ।
ହଁ, ଚାଲ ଯିବା। ହଁ, ଏ ମଶା ଆଉ ବସେ। ଚାଲ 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 ଚାଲ।
ହଁ ନନା,
ହଁ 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 ହଁ, ଅତି ସୁନ୍ଦର ମନ୍ଦିର।
ହଁ ନନା,
ଆହା, ଏଠି ପୁଣି ଗ୍ରାମ ଦେବୀ, ସେଠି ବିଶେଶ୍ୱର।
ଗାଁ ଶେଷେ ବିରାଜିଲେ ଦୁଇଟି ଠାକୁର,
ମୁଣ୍ଡିଆଟି ମାର ନନା, ମୁଣ୍ଡିଆଟି ମାର,
କୃପା କରୁଥିବ ପ୍ରଭୁ ତୁମ୍ଭେ ବିଶ୍ୱେଶ୍ୱର ନନା।
ପ୍ରଭୁ ତୁମ୍ଭେ ବିଶ୍ୱେଶ୍ୱର।
ଆହା, ଏ ନନା, ଆଗେ ଏଇଠି ମା ମାନେ ଦାନ ରଖିଛନ୍ତି ନା କଣ?
ଏଇ କ'ଣ ଗୋଟା ଚାଲିଛି ଏଇଠି। ହଁ
ଆଣ ଆଣ, ମା ମାନେ ଦାନ ଆଣ। ଦାନ ଆସିଲା ରେ ନନା।
ନନା, ଇଏ ଗାଁ ଭଲ, ଏ ଗାଁର ମା ମାନେ ବି ଭାରି ଭଲ, ଯାହା ହଉ ଦାନ ପୁଣ୍ୟ କରୁଛନ୍ତି।
ଓ ହଁ, ଯାହା ହଉ, ଅଳ୍ପ ହଉ ବହୁତ ହଉ, ଦାନ ଟିକେ ଟିକେ ମିଳୁଥାଉ।
ହଁ ଆଚ୍ଛା, ହଁ ଭାଇ, ଆୟ ହଁ ହଁ ଆଜ୍ଞା ଆଜ୍ଞା,
ଭାଇ ମାନେ କେଡ଼େ ସରଧାରେ ନନା ଆମ ପାଇଁ ଫୁଲହାର।
ହଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇରେ ନନା, ମୋର କଣ ଏଡ଼େ ମାଳାଟା, ତମର କଣ ଏଡ଼ିକି ମାଳା?
ହଁ ହଁ, ଏଟା ଭୁଲରେ ଦେଇ ଦେଇଛନ୍ତି ଆଉ ଏଇଟା।
ନାଇଁ ରେ ନନା, ଛନ୍ଦୁରି ଛାନ୍ଦୁରି ହେଲା, ଭାଇମାନେ କାଟି ପାଇଲାନି, ଏଠୁ ଛିଣ୍ଡେଇ ଦେଲେ।
ହଁ
ଏ ନନା, ଏ ଭାଇ ଟିକେ କିଏ ସୁନ୍ଦର ଚିତ୍ର କରୁଛନ୍ତି।
ଇରେ ହେ ବାহ,
ଏ ନନା, ହଁ ନମସ୍କାର, ବସ ବସ ବସ।
ହଁ ହଁ ହଁ, କର କର କର, ତିଆରି କର, କ'ଣ ଚାଲିଛି ଦେଖିବା।
ହଁ, କେଡ଼େ ସୁନ୍ଦର ଚିତ୍ର। ଇଏ ଚିତ୍ର ସବୁ ତମେ ତିଆରି କରିଛ?
ଆଜ୍ଞା, ମୁଁ ତିଆରି କରିଛି।
ସୁନ୍ଦର ପଟ୍ଟଚିତ୍ର।
ଆରେ ବାহ, ବଢିଆ ଆଉ।
ନା କଣ?
ଅଜୟ କୁମାର ସିଂ।
ଆଚ୍ଛା, କେତେ ବର୍ଷ ହେଲାଣି ଚିତ୍ରକଳା ଶିଖିଲ?
ମୁଁ କଲିଣି 20 ବର୍ଷ ହେଇଗଲାଣି।
ଆ ପାଇଁ ବିଧିବଦ୍ଧ ପାଠ କଣ ପଢିଛ ନା କରୁ କରୁ କରିଗଲ?
ନା, କରୁ କରୁ କରିଗଲି ଏମିତି ସାର୍ଙ୍କ ସାଥିରେ କିଛି ଯାଇକି।
ସାର୍ କିଏ?
ରଞ୍ଜନ ସାଥ ବୋଲି ଜଣେ ଅଛନ୍ତି, ଆଉ ଜଣେ ଆଠଗଡ଼ର ଅଛନ୍ତି ପଟ୍ଟଚିତ୍ର ପାଇଁ ସେ।
ଆଚ୍ଛା, ପ୍ରସିଦ୍ଧ, ତାଙ୍କରି ସାଙ୍ଗରେ ବୁଲିବାଲିକି ଶିଖିଲ।
ଆଜ୍ଞା। ଆଜ୍ଞା।
ହଁ ହଁ ହଁ,
ଏବେ ଭଲ ଚାଲିଛି କାମ?
ହଁ, ସେମିତି ଚାଲିଛି ଆଉ।
ପିଲାଦିନେ ଯେତେବେଳେ ପ୍ରଥମେ ଚିତ୍ର ଆଙ୍କିଲ, ଘର ଲୋକ ପ୍ରେରଣା ଦେଲେ ଆଗକୁ ଯା ଶିଖି
ନା, ସେତେବେଳେ ବାପା ମନା କରୁଥିଲେ।
ସଉଠୁ?
ଆଚ୍ଛା,
ବାପା କହିଲେ ପାଠ ସାଠ ପଢ଼, ଯାହା କରିବୁ, ଏଇଗୁଡ଼ାକରେ କ'ଣ କରିବୁ।
ଆଚ୍ଛା, ଏବେ ଯେତେବେଳେ ନାଁ ଦେଖୁଛନ୍ତି, ପୁଅର ଖ୍ୟାତି ଦେଖୁଛନ୍ତି, ପୁଅ ଆଣି ଦି ପଇସା ଘରେ ରୋଜଗାର କରି ଦଉଛି, ବାପା ମା କଣ କହୁଛନ୍ତି?
ଖୁସି ହେଉଛନ୍ତି।
ଖୁସି ହଉଛନ୍ତି।
ଖୁସି ହଉଛନ୍ତି। ଆଚ୍ଛା, ବାହାସାହା ହେଇଛ?
ଆଜ୍ଞା।
ସ୍ତ୍ରୀଙ୍କ ଚିତ୍ର ଆଙ୍କି ତାଙ୍କୁ ଉପହାର ଦେଇଛ?
ନା।
ଆଉ ଏ ପିଲାଟାକୁ ସ୍ତ୍ରୀ କଣ ଭଲ ପାଇବ?
ହଁ ସେଇଆ, ଯେତେ ବାହାରେ କରୁଛ କର, ସ୍ତ୍ରୀର ଫଟୋ ଗୋଟେ ଆଙ୍କିକିରି ଆଜି ଦେଇଦେବ, କହ ଦେଖ ତୋ ଫଟୋ ମୁଁ ଆଙ୍କିଛି।
ହଁ ହଁ ହଁ, କେଡ଼େ ସୁନ୍ଦର ପଟ୍ଟଚିତ୍ର କରିଛି ନନା ଏ ପୁଅ।
ହଁ ବଢିଆ ହେଇଛି, ଚମତ୍କାର ଚମତ୍କାର।
ଚମତ୍କାର ଚମତ୍କାର ଚମତ୍କାର। ହଁ, ଏଠି ଦେଖ ନନା, ଛାପା ଭଳିଆ ସବୁ ହେଇଛି ନନା, ନୁହଁ?
ହେଇଥିରେ ହାତୀ ପୁରା ଛାପା ଭଳିଆ ହେଇଛି। ହଁ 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 ହଁ,
ପିଲାଟା କେତେ ଚିତ୍ର ଆଙ୍କିଛି ଦେଖ। ଆହା, ହଉ ପୁଅ, ପିଲା ଛୁଆ କଣ?
ଆଜ୍ଞା, ଝିଅଟେ।
କେତେ ବର୍ଷ ହେଲାଣି?
ବର୍ଷେ ହେଲା।
ବଢିଆ ଚିତ୍ରଶିଳ୍ପୀ, ଏଡ଼େ ସୁନ୍ଦର ଚିତ୍ରକଳା ମାଧ୍ୟମରେ ରାଷ୍ଟ୍ରର କଲ୍ୟାଣ କରୁଛ, ଆଧ୍ୟାତ୍ମିକ ସେବା ଦଉଛ, କେତେ ମନ୍ଦିରକୁ ସୁନ୍ଦର କରୁଛ।
ବଢିଆ ବଢିଆ। ହୁଁ ହୁଁ
ତମ ହାତରେ ସମ୍ପର୍କର ଗୁଆ, ଆଜିଠୁ ତମେ ହେଲ ଚିତ୍ରଶିଳ୍ପୀ ସଦସ୍ୟ।
ଚାଲ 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 ଚାଲ।
ନନା ଝଟ ଚାଲ, ଡେରି ହେଲାଣି ରେ ନନା। ସତ୍ସଙ୍ଗୀ ଭାଇମାନେ ବସିଛନ୍ତି, ବ୍ୟାସାସନ ଉପରେ କାବ୍ୟ ପୁରୁଷ ରଖା ହେଇଛନ୍ତି।
ହଁ,
ଆଜ୍ଞା କ'ଣ ଟିକେ ପଢିବେ, ପଢିକି ଶୁଣେଇଲେ ଆମକୁ, ଗାଇକି ଆମେ ଦି ନନା ଶୁଣୁ ଟିକେ।
ଆଗ ଶୁଣୁ, ତାପରେ କଥାବାର୍ତ୍ତା ହେବା।
ଆନନ୍ଦେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ। ଶୁକ ଉବାଚ ବ୍ରହ୍ମା ଶଙ୍କର ପୁରନ୍ଦର ସଙ୍ଗତେ ଚନ୍ଦ୍ର ଦିବାକର, ଦିବାକର। ହରିବୋଲ। ଗନ୍ଧର୍ବ କିନ୍ନର ଚାରଣ ସାଧ୍ୟ ଯେ ସିଦ୍ଧ ଦେବଗଣ, କୁବେର ସମୀର ବରୁଣ ଦ୍ୱାଦଶ ବିଶ୍ୱ ଦେବାବୁଣ। ହରିବୋଲ। ପିତୃଗୁହ୍ୟ କରୁ ସେ ଆଦି ଯକ୍ଷ ରାକ୍ଷସ ସେ ପ୍ରସିଦ୍ଧି। ହରିବୋଲ। ନାଗ ଅପ୍ସରା ବିଦ୍ୟାଧରେ ଏ ଆଦି ଯେତେ ଅନୁଚରେ, ଏ ଆଦି ଯେତେ ଅନୁଚରେ, ଏ ଆଦି ଯେତେ ଅନୁଚରେ। ଚଳିଲେ ଚଢ଼ି ନିଜାସନେ ଦ୍ୱାରକା କୃଷ୍ଣ ଦରଶନେ। ହରିବୋଲ। ମନୁଷ୍ୟ ରୂପେ ନର ହରି ଦେବକୀ ଗର୍ଭେ ଅବତରୀ। ନିର୍ଗୁଣ ବ୍ରହ୍ମ ଜନ ହିତେ ଯଶ ବିସ୍ତାରି ଏ ଜଗତେ। ଯା ଯଶ କଳମ ସହରେ ଯାର ଶ୍ରବଣେ ପ୍ରାଣୀ ତରେ, ଶ୍ରବଣେ ପ୍ରାଣୀ ତରେ, ଯାର ଶ୍ରବଣେ ପ୍ରାଣୀ ତରେ। ତାହାର ଦର୍ଶନ ଅର୍ଥେ ରାତ୍ରେ ମିଳିଲେ ଶୂନ୍ୟ ପଥେ।
ଆହା
ଦେଖିଲେ ଦ୍ୱାରକା ମଣ୍ଡଳ ଯହିଁ ବିଜୟ ଆଦିମୂଳ, ଯହିଁ ବିଜୟ ଆଦିମୂଳ। ହରିବୋଲ। ଭୁବନ ମଙ୍ଗଳ ଶ୍ରୀମୁଖ ଦେଖିଲେ ଖଣ୍ଡେ ଭବ ଦୁଃଖ।
ଆହା
ଦ୍ୱାରକାପୁରେ ସର୍ବସିଦ୍ଧି ଯହିଁ ସେବନ୍ତୀ ଅଷ୍ଟନିଧି, ଯହିଁ ସେବନ୍ତୀ ଅଷ୍ଟନିଧି। ସର୍ବସମ୍ପଦ ମୂଳ ସ୍ଥାନ ଦେଖିଲେ ମୋହେ ପ୍ରାଣୀ ମନ। ସକଳ ଭୁବନ ଉପମା କେ ମୁଖେ କହୁ ଗୁଣ ସୀମା, କେ ମୁଖେ କହୁ ଗୁଣ ସୀମା।
ରୁହନ୍ତୁ।
ହରି ବୋଲ, ହରି ବୋଲ।
ଆହା, କେଡ଼େ ସୁନ୍ଦର ଲାଗିଲା, ବଢ଼ିଆ।
ଆହା, ବଢିଆ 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 ବଢିଆ। ନା କ'ଣ ଆଜ୍ଞା?
ବିଦ୍ୟାଧର ସିଂ।
ବିଦ୍ୟାଧର ସିଂ।
କେତେ ବର୍ଷ ହେଲାଣି ଭାଗବତ ପଢିଲେଣି?
ଏଠି 45 ବର୍ଷ ହେଲାଣି ଆଇଲଣି।
45 ବର୍ଷ, ମାନେ 25 ବର୍ଷରୁ ପଢୁଛନ୍ତି।
ହଁ, ବର୍ତ୍ତମାନ ମୋତେ 70 ବର୍ଷ। ହଁ,
ଆଚ୍ଛା, ଆପଣ ଯେତେବେଳେ ପଢ଼ନ୍ତି ଏଠି କେତେ ଜଣ? ଆଜି ସିନା ଏତିକି ବସିଛନ୍ତି, ସବୁଦିନ କ'ଣ ସେତିକି ବସନ୍ତି?
ସବୁଦିନ ତଥାପି 20, 22, 15।
କାଲି ବି ବସିଥିଲେ, ମୁଁ ଦେଖୁଥିଲି।
ଏ ହଁ।
ନନା, ଗୋଟେ କଥା କ'ଣ ଜାଣିଛନ୍ତି?
କ'ଣ?
ଭାଇ ଆମର ପଢ଼ୁଥିଲେ, ସମସ୍ତେ ଜାଣିଛନ୍ତି, ଆଉ ଅଧାରୁ ଅଧାରୁ ସମସ୍ତେ ବି ଗାଉଛନ୍ତି।
ହଁ ହଁ ହଁ, ବଢିଆ ବଢିଆ।
ତେଣୁ ଏଇଠୁ ଆମେ ଜାଣିଲୁ ଭାଗବତ ପ୍ରତି ସବୁ ଲୋକଙ୍କର କେତେ ଶ୍ରଦ୍ଧା ଆଉ କେତେ ସମ୍ମାନ।
ଆଉ ଗୋଟେ କଥା କହିବୁ ଆଜ୍ଞା, କାରଣ ଆପଣମାନେ ବେଳକୁ ବେଳ ବୟସ ଆଡ଼କୁ ଯାଉଛନ୍ତି।
ଆଜ୍ଞା।
ଆମ ଉତ୍ତର ପିଢ଼ି କାହାନ୍ତି ଯିଏ ଭାଗବତ ପଢ଼ିବ?
ଆଜ୍ଞା, ଖୁସାମନ୍ତ ଗଲେ ଆସୁନାହାନ୍ତି।
ନାଇଁ, କିଏ କଳେ ବଳେ କୌଶଳେ, ହଁ
ଇଏ ତ ଅମୃତ ନା, ଯିଏ ପିଇ ନାହିଁ ପିଇ ନାହିଁ, ଜବରଦସ୍ତି ପିଆଇ ଦିଅ, କଳେ ବଳେ କୌଶଳେ।
ହଁ, କୌଶଳେ ଛଳେ ବି।
ଥରେ ରସ ପିଇଲେ ଆଉ ବାପା ଏଠୁ ଯିବାର ନାଁ ଧରିବନି। ଭିଡି ଆଣ, ଜନ୍ତାରେ ପୂରେଇ ଦିଅ
ବସ ଏଇଠି।
ଏଇ ଆପଣଙ୍କ ଉପଦେଶଟା ସମସ୍ତଙ୍କ କାନରେ କେମିତି ବାଜୁ,
ଆଜ୍ଞା।
କହିଦେବେ କାଲି ଗାଁରେ ମିଟିଂ ବସେଇ କ୍ଲବ ଘରେ ଛୁଆଙ୍କୁ ଦି ନନା କହିକିରି ଯାଇଛନ୍ତି, ରାଣ ଦେଇକିରି ଯାଇଛନ୍ତି, ପ୍ରତିଥର 2 4 ଜଣ ଯୁବକ ବସିବେ ଭାଗବତ ଟୁଙ୍ଗିରେ, ପାଳି କରି ଆସନ୍ତୁ।
ଭାଗବତରେ, ବରଂ ପାଳି କରି ଆସନ୍ତୁ, କିନ୍ତୁ ଆସନ୍ତୁ,
ଆଉ ଯିଏ ନ ଆସିବ ବି ତା ବଦଳରେ ଜଣକୁ ପଠାନ୍ତୁ।
ପଠାନ୍ତୁ।
ଏମିତି ହେଲେ ଯାଇ ଏ ଯୁବକମାନଙ୍କୁ ପାରି ହବ, ନହେଲେ ପାରି ହବନି।
ହଁ, ପାରି ହବ, ନହେଲେ ଆଙ୍କୁ ପାରି ହବନି। ଇଏ ଖଣ୍ଡେ ଲେଖା ମୋବାଇଲ କି ଚିପା ପେଣ୍ଟ।
ହଁ
ସେଇଗୋଟା ତ ହେଲା ମୂଳ ଆଉ।
ଆଜ୍ଞା, ଆପଣମାନଙ୍କ ସହିତ କଥା ହେଇକି ଭଲ ଲାଗିଲା। ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ। ନିତ୍ୟ ଭାଗବତ ପଢ଼ନ୍ତୁ, ଭାଗବତର ମହିମା ବୁଝନ୍ତୁ, ତେବେ ଯାଇ ଦୁନିଆର ଅସଲ ଲକ୍ଷ୍ୟ ପୂରଣ ହେବ।
ହଁ
ଆଜ୍ଞା, ଦିନ ନା ବୁଲୁଥିଲୁ କଟକ ଜିଲ୍ଲା ବଡମ୍ବା ଅଞ୍ଚଳ ମୁକ୍ତାନଗର ଗାଁ, ତା ସହିତ ଆଖପାଖ କେଇଟା ସାହି ବୁଲିଛୁ, ମଠସାହି ବୁଲିଛୁ, ଅଭିମାନପୁର ମୌଜା ଭିତରକୁ ଶିଳ୍ପୀମାନଙ୍କ ପାଖକୁ ଯାଇଛୁ।
ହଁ, ପଶିଛୁ।
ଗାଁ ଭାରି ଭଲ ଲାଗିଲା, ସଂସ୍କୃତି ସମ୍ପନ୍ନ ପାହାଡ଼ର ପାଦଦେଶର ଗାଁ। ଗାଁ ରଜାଙ୍କ ଦ୍ୱାରା ତିଆରି ହେଇଥିବାରୁ ଗାଁକୁ ଦେଖିଦେଲେ ଲାଗିବ ଇଏ କୃତ୍ରିମ ଭାବରେ ବସତି ସ୍ଥାପନ ହେଇଛି। ଲୋକମାନେ ମୁଖ୍ୟତଃ ବୁଣାକାର ଆଉ କୃଷି ଉପରେ ନିର୍ଭର କରନ୍ତି। ଭାରି ଭଲ ଲାଗିଲା ଗାଁ, ଭଲ ଲାଗିଲେ ଗାଁର ମଣିଷମାନେ। ଏ ଗାଁ ଛାଡ଼ି ଯିବାକୁ ଦି ନନାଙ୍କର ଇଚ୍ଛା ହେଉନି, କିନ୍ତୁ ସମୟ ଆସିଲାଣି ଆଉ କହିଲାଣି ଦି ନନା ବିଦାୟ ନେବାକୁ ହେବ। ଅନ୍ଧାର ହେଲାଣି ଆଜ୍ଞା, ଦି ନନାଙ୍କୁ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହେବ ଏଇ ଗାଁରେ ନୁହଁ, ଓଡ଼ିଶାର ଆଉ କେଉଁ ଗୋଟାଏ ସୁନ୍ଦର ଗାଁରେ। ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।